104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ତେବେ ରେଡିଓ ଚକୋଲେଟର ଇନିସିଏଟିଭ ସ୍ୱଚ୍ଛତା ପଖୱାଡ଼ାରେ ଯୋଉଥିରେ ସବୁ ଆରଜେସ୍ ମାନେ ପାର୍ଟିସିପେଟ କରୁଛନ୍ତି, ଆପଣ ମାନେ ବି ପାର୍ଟିସିପେଟ କରୁଛୁ ଏବଂ ଆମେ ଆପଣଙ୍କୁ କେତେ କଥା ଶୁଣାଉଛୁ କି କେମିତି ଆପଣ ସ୍ୱଚ୍ଛତା ମେଣ୍ଟେନ କରିପାରିବେ। ସ୍ୱଚ୍ଛତା ମାନେ ନୁହେଁ କି ଖାଲି ନିଜ ପରିବେଶକୁ ଆମେ ଯଦି ପାଖାପାଖି ଜାଗାକୁ ସଫାସୁତୁରା ରଖିଦବା। ସ୍ୱଚ୍ଛତା କହିବାକୁ ଗଲେ ବହୁତ କଥାକୁ ସୂଚାଇଥାଏ। ତେବେ ଏଇ ସ୍ୱଚ୍ଛତା କଥା ଯେତେବେଳେ ଉଠେ, ସେଇ ସମୟରେ ଆମେ ଅନେକ ପର୍ସନାଲିଟି ବିଷୟରେ ଭାବିଥାଉ କି ଆମେ କାହାକୁ ପଚାରିବୁ ସ୍ୱଚ୍ଛତାକୁ ନେଇ ତାଙ୍କର କଣ ମନ୍ତବ୍ୟ ରହିଛି। ଆଜି ଆମ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି ଯିଏକି ସ୍ୱଚ୍ଛତାକୁ ନେଇକି ଅନେକ ଗୁଡେ ଇନିସିଏଟିଭ ନେଇଛନ୍ତି, ଲୋକମାନଙ୍କୁ ଆୱେର କରେଇଛନ୍ତି। ଏଇ କୋରୋନା ପାଣ୍ଡେମିକ ସମୟରେ ସେ ଲୋକମାନଙ୍କ ପାଖରେ ପହଞ୍ଚିକି ତାକୁ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଓଡିଆ ଯେମିତି ତାଙ୍କ ଘର ପାଖରେ ପହଞ୍ଚି ପାରିବେ ସେଟା ଅସ୍ୟୋର କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେ ପୁରାପୁରି ଠିକ ନ ହେଇଯାଇଛନ୍ତି ସେ ସବୁବେଳେ ତାଙ୍କ ପାଖାପାଖି ରହିଥାନ୍ତି ଆଉ ସବୁବେଳେ ତାଙ୍କ ଖବର ନେଇଥାନ୍ତି। He is none other than ଆମ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଆମ ସମସ୍ତଙ୍କ ଫେଭରେଟ ସବ୍ୟସାଚୀ, ମାଇ ବ୍ରଦର।
ହାଏ।
କେମିତି ଅଛ?
ବହୁତ ବଢିଆ।
ଆଚ୍ଛା ସବ୍ୟସାଚୀ, ସ୍ୱଚ୍ଛତା କେତେ ଜରୁରୀ ସମସ୍ତଙ୍କ ପାଇଁ, ସେଟା ତମ ହିସାବରେ କଣ କହିବ?
ସ୍ୱଚ୍ଛତାଟାକୁ ଆମେ ଆଗରୁ ବହୁତ ବେଖାତିରି କରୁଥିଲେ, ମାନେ ସ୍ୱଚ୍ଛତାକୁ ଆମେ ଗୋଟେ ନେଗ୍ଲେକ୍ଟ କରୁଥିଲେ। ହଁ, ବହୁତ ଗୁଡେ ଜାଗାରେ ସ୍ୱଚ୍ଛତା ପାଇଁ ବହୁତ ଅଭିଯାନ ହଉଥିଲା, ବଟ୍ ଷ୍ଟିଲ୍ ସେଇଟା ଆମ ମାନଙ୍କ ପାଇଁ ଲାଇଫରେ, ରିଅଲ ଲାଇଫରେ ସେଇଟା ଗୋଟେ ଅପସନାଲ ଜିନିଷ ହେଇକି ଥିଲା। କିନ୍ତୁ ଏଇ ଯୋଉ କୋଭିଡ-19 କ୍ରାଇସିସ୍ ଆସିଲା ପରେ ସେଟା ଆଉ ଅପସନାଲ ହେଇକି ନାହିଁ, ସେଟା କମ୍ପଲସରି ହେଇଗଲାଣି। ଆଉ ଆମେ ପ୍ରଥମେ ଯୋଉ ଲକଡାଉନ ଷ୍ଟାର୍ଟ ହେଲା, ଯେତେବେଳେ କୋଭିଡ-19 ର ଆୱାରନେସ୍ ଷ୍ଟାର୍ଟ ହେଲା, ଆମେ ବାଧ୍ୟ ହେଇକି ହାତ ଧୋଉଥିଲେ, ବାଧ୍ୟ ହେଇକିରି ସାବୁନ ହଉ କି ନିଜ ଘରର ସ୍ୱଚ୍ଛତାକୁ ଆମେ ବାଧ୍ୟତାମୂଳକ ଭାବେ କରୁଥିଲେ। କିନ୍ତୁ ଏଇ ଯୋଉ ପ୍ରୋସେସ 3 ମାସର ଲକଡାଉନ, ସଟଡାଉନ, ଏଇ ଭିତରେ ସେ ବାଧ୍ୟତାମୂଳକ ଜିନିଷଟା ଆମର ଅଭ୍ୟାସରେ ପରିଣତ ହେଇଗଲାଣି। ଆମେ ବର୍ତ୍ତମାନ ସମସ୍ତେ ଆଟଲିଷ୍ଟ ଯୋଉ ହ୍ୟାଣ୍ଡ ହାଇଜିନ୍ ଯାହାକୁ କୁହାଯାଏ, ହାତର ସ୍ୱଚ୍ଛତା, ତା ସହିତ ଆଟଲିଷ୍ଟ ମୁହଁ, ନାକ, ଆଖି, ପାଟି, ଏଇ ସବୁ ଜାଗାର ସ୍ୱଚ୍ଛତା ପାଇଁ ଆମେ ବହୁତ ମାତ୍ରାରେ କନସିୟସ୍। ଷ୍ଟିଲ୍ କୋଉଠି ନା କୋଉଠି ଆମେ ବହୁତ ଗୁଡେ ଜାଗାରେ ଦେଖୁଛେ ଯେ ଲୋକ ଏବେ ବି ଏମିତି ଜାଗାରେ ଅଛନ୍ତି, ଏମିତି ମାଇଣ୍ଡ ସେଟ୍ ଅଛନ୍ତି କି ସେମାନେ ଏବେ ବି ସେଟାକୁ ଗ୍ରହଣ କରିପାରୁନାହାନ୍ତି ଏଇଟା ମ୍ୟାଣ୍ଡେଟୋରୀ ବୋଲି।
ଓକେ, ସୋ ସ୍ୱଚ୍ଛତାକୁ ନେଇକି ତମେ ବହୁତ ଗୁଡେ ଅଭିଯାନରେ ସାମିଲ ହେଇଛ, ମାନେ ବର୍ତ୍ତମାନ ପାଣ୍ଡେମିକ ସମୟରେ ତମେ ବହୁତ ଲୋକଙ୍କୁ ସାହାଯ୍ୟ କରିଛ। ତେବେ ଯୋଉ କୋରୋନା ସମୟରେ ତମେ ଏତେ ଲୋକଙ୍କୁ ସାହାଯ୍ୟ କଲ, why did you thought କି ଏଇ ଯୋଉ ଇମ୍ପୋର୍ଟାନ୍ସ କ୍ଲିନଲିନେସ୍ କୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କୁ ଆଣିବା ଏତେ ଇମ୍ପୋର୍ଟାଣ୍ଟ ବୋଲିକି?
ଏଇଟା ଗୋଟେ ମାନେ କେମିତି କଣ ହେଇଗଲା ସେଟା ମୁଁ ବି ଜାଣିନି, ବଟ୍ ଯାହା ବି ହେଇଛି କେବଳ ଭଗବାନଙ୍କ ଆଶୀର୍ବାଦରୁ ହିଁ ହେଇଛି। ନହେଲେ ଗୋଟେ ଲୋକଙ୍କ ରିକ୍ୱେଷ୍ଟ ମୋ ପାଖେ ପହଞ୍ଚିବା ଆଉ ମୁଁ ତାଙ୍କୁ ତାଙ୍କ ଘର ପାଖେ ପହଞ୍ଚେଇବା, ଏଇଟା ଏବେ ବି ଭାବିଲା ବେଳକୁ ସେଟା ଇମ୍ପସିବଲ ଭଳିଆ ଦେଖାଯାଉଛି। କିନ୍ତୁ ସବୁ କିଛି ହେଇଛି because of so many good people ଯୋଉମାନେ ମତେ ସାହାଯ୍ୟ କରିଛନ୍ତି, ମତେ ସପୋର୍ଟ କରିଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ କୁହନ୍ତୁ, କୌଣସି ପରମିଶନ ଦେବା ଲୋକ କୁହନ୍ତୁ, ବସ୍ ଓନର ମାନେ କୁହନ୍ତୁ କିମ୍ବା ଯୋଉମାନେ ଭଲେଣ୍ଟିୟର୍ସ ମାନେ ମତେ ହେଲ୍ପ କରୁଛନ୍ତି। ତ ଗୋଟେ ବିରାଟ ବଡ ଟିମ୍ ମତେ ବର୍ତ୍ତମାନ ମୋ ସାଙ୍ଗରେ ଅଛି ଏଇଟାକୁ ସବୁ ସକ୍ସେସ କରିବା ପଛରେ। କିନ୍ତୁ ଗୋଟେ ଜିନିଷ କହିବି ଯେ ଯୋଉମାନେ ବି ଆସୁଛନ୍ତି, ସେ ବସ୍ରେ ଆସନ୍ତୁ କି ଟ୍ରେନରେ ଆସନ୍ତୁ କିମ୍ବା ଫ୍ଲାଇଟ୍ରେ ଆସନ୍ତୁ, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କମ୍ପଲସରି ସମସ୍ତଙ୍କ ପାଇଁ କରିଛି ଯେ ଯିଏ ମୋ କେୟାର ଅଫ୍ରେ ଆସୁଛନ୍ତି, ସେମାନେ ଯେମିତି ସବୁତକ ଗାଇଡଲାଇନ ଗଭର୍ଣ୍ଣମେଣ୍ଟର ହଉ କିମ୍ବା WHO ର ହଉ, ସବୁ ଗାଇଡଲାଇନ ଫଲୋ କରିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ଆଉ ସେମାନେ ଯେତେବେଳେ ବସ୍ରେ ବସୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମାସ୍କ, ସାନିଟାଇଜର ଆଉ ତା ସହିତ ଖାଇବା ଆଉ ସଫା ରହିଲା ଭଳିଆ ଖାଇବା। ତ ସେଗୁଡାକ ୱିଥ୍ ଇନଷ୍ଟ୍ରକ୍ସନ ତାଙ୍କୁ ଦିଆହଉଛି। ତାଙ୍କୁ ଗୋଟେ ଯଦି ଦେଖିବେ ଗୋଟେ ସ୍ମାଇଲ ପ୍ଲିଜ ର ଗୋଟେ ମାନେ ସ୍ମାଇଲି ଥାଇକି ଗୋଟେ ତାଙ୍କ ପାଇଁ କାଗଜ ଥାଏ। ସେ କାଗଜରେ କଣ କଣ କରିବା ଦରକାର, କଣ କଣ ନ କରିବା ଦରକାର, ସେଇଟା ବି ଲେଖା ହେଇକି ତାଙ୍କୁ ଦିଆ ହେଇଥାଏ ବସ୍ କିମ୍ବା ଯୋଉଥିରେ ବି ସେମାନେ ଆସୁଛନ୍ତି। ତ ହାଇଜିନ୍ ଆଉ ଏଇ ଯୋଉ ସ୍ୱଚ୍ଛତା, ଏଇଟାକୁ ବର୍ତ୍ତମାନ ଆମେ କମ୍ପ୍ରମାଇଜ କରିପାରିବା ନାହିଁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଯୋଉ ଭାଇମାନଙ୍କୁ ମୁଁ ଆଣିକି ପହଞ୍ଚେଇ ପାରିଛି, ସେ ସମସ୍ତେ ଇଭେନ୍ ଓଡ଼ିଶା ପହଞ୍ଚିଲା ପରେ ବି ତାଙ୍କ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ କେମିତି ଅଛନ୍ତି, ତାଙ୍କର କଣ ହେଲା, କେମିତି ହେଲା, ସେ ସବୁତକ ଜିନିଷ ମତେ ଅପଡେଟ୍ କରୁଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେମାନେ ମୋ ସବୁ ନିୟମ ମାନୁଛନ୍ତି।
That's great actually. And Sabyasachi, ତମେ ଯେତେବେଳେ ଏତେ ଜଣଙ୍କ ସହିତ ମିଶୁଛ, ମାନେ ହାଲାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ, ବଟ୍ ଷ୍ଟିଲ୍ ନିଜର ସ୍ୱଚ୍ଛତା ଆଉ ଘରର ସ୍ୱଚ୍ଛତା କେମିତି ମେଣ୍ଟେନ କରୁଛ ତମେ?
ଏଇ ଯୋଉ ଜିନିଷଟା ନା, ଆମେ ବହୁତ ଜିନିଷ ଆମ ମାଇଣ୍ଡରେ ଅଛି ଯେ କୋଭିଡ-19 ମାନେ ଗୋଟେ ପ୍ରଳୟ ଭଳିଆ। ଆକ୍ଚୁଆଲି ସେଟା ପ୍ରଳୟ ନୁହେଁ। ଆମେ ଖାଲି ଟିକେ ସଚେତନ ହବା ଦରକାର ସଠିକ ତଥ୍ୟ ସହିତ। ଭୁଲ ତଥ୍ୟ ଯଦି ଆମେ ମୁଣ୍ଡରେ ପୁରେଇବା, ଯୋଉ ରଙ୍ଗ ଇନଫର୍ମେସନ ସେୟାର ହଉଛି, ତାକୁ ଯଦି ଆମେ ମୁଣ୍ଡରେ ପୁରେଇବା, ତାହେଲେ ଭୟଟା ଆତଙ୍କ ହେଇଯିବ। ଆଉ ଆତଙ୍କ ହେଇଗଲେ ବହୁତ ପ୍ରକାର ପ୍ରୋବ୍ଲେମ, ଯୋଉ ସୋସିଆଲ ଷ୍ଟିଗ୍ମା ଯାହାକୁ କୁହାଯାଏ, ସେଇଟା ବହୁତ ଜାଗାରେ ଆରମ୍ଭ ହେଇଗଲାଣି। ତ ମୁଁ ଜାଣିଛି ଯେ ମୁଁ କଣ କଲେ ମତେ କୋଭିଡ-19 ଛୁଇଁ ପାରିବନି। ସେଇଟା ଏମିତି ଆମେ କହିପାରିବାନି ଯେ ଆମେ 100% ସେଫ୍ ରହିବା, କିନ୍ତୁ ଆମେ ମ୍ୟାକ୍ସିମମ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିପାରିବା ନିଜକୁ ସେଫ୍ ରଖିବା ପାଇଁ। ତ ମୁଁ ଯେତେବେଳେ ବି ଯାହାଙ୍କ ସାଙ୍ଗେ ମିଶୁଛି, ଯୋଉମାନେ ଆସୁଛନ୍ତି, ଯୋଉମାନେ କୋଭିଡ ହଟସ୍ପଟ ଏରିଆରୁ ଯୋଉମାନଙ୍କୁ ରେସ୍କ୍ୟୁ କରିଛି କି ଯାହାଙ୍କୁ ବାହାର ଜାଗାରୁ ଆସୁଛନ୍ତି, ତ ସେମାନେ ଯାହା ଯାହା ତାଙ୍କୁ ଆମର ଯାହା ଗାଇଡଲାଇନ ଅନୁସାରେ ଯେତିକି ଡିଷ୍ଟାନ୍ସ, 2 ମିଟର ଡିଷ୍ଟାନ୍ସ ହେଲା କି ମାସ୍କର କଥା ହେଲା, ଇଭେନ ସାନିଟାଇଜେସନର କଥା ହେଲା, ଇଭେନ ଯୋଉ ବସ୍ରେ ସେମାନେ ଆସୁଛନ୍ତି, ବସ୍ରେ ଆସିବା ପୂର୍ବରୁ, ବସ୍ରେ ଆସିବା ପରେ ବସ୍ର ସାନିଟାଇଜେସନ କଥା ହେଲା, ଏ ସବୁ ତକକୁ ସମସ୍ତେ ମାନୁଛନ୍ତି। ଆଉ ସେଇ ଜିନିଷ ଗୁଡାକ ଯଦି ଆମେ ମାନିକି ଚଳିବା, ତାହେଲେ ମତେ ଲାଗୁନି ଯେ କାହାକୁ କେବେ କୋଭିଡ-19 ସ୍ପର୍ଶ ବି କରିପାରିବ।
ସେଇଟା ଠିକ କଥା, ବଟ୍ ସବ୍ୟସାଚୀ, ଲାଇକ୍ କୋରୋନାକୁ ନେଇକି କି କେତେ ପ୍ରକାର ପ୍ରେଡିକ୍ସନ୍ସ ଦଉଛନ୍ତି। ସୋ ମେ ବି 2 ବର୍ଷ କି ବର୍ଷେ, କେତେ ପ୍ରକାର ଲାଷ୍ଟ ହବ ପାଣ୍ଡେମିକ। ତମେ ଯେହେତୁ ଏଟା I witness ଅଛ, ସବୁ ଜିନିଷ ଦେଖୁଛ, starting from medical treatment to people, ମାନେ ଫେଚିଂ, ସମସ୍ତଙ୍କୁ ଟ୍ରିଟ୍ କରୁଛ। ସୋ ଆକର୍ଡିଂ ଟୁ you, ଏଇ ଯୋଉ କୋରୋନା ଆଉ ସ୍ୱଚ୍ଛତା, are they inter related to each other?
ନିହାତି ଭାବରେ। ଯଦି ଆମେ ଏଇ ଯୋଉ ସ୍ୱଚ୍ଛତାଟାକୁ ମାନେ ସଠିକ ଭାବରେ ପାଳନ କରିବା, ତାହେଲେ ଏଇ ଯୋଉ 2 ବର୍ଷଟା ଆପେ ଆପେ ବର୍ଷେ ହେଇଯିବ। ଆଉ ଯଦି ସେଟା ବର୍ଷେ ହେବା କଥା, ସେଟା ଆପେ ଆପେ 6 ମାସ ହେଇଯିବ। ଆଉ ଯଦି 6 ମାସ ହେବା କଥା, 3 ମାସ ହେଇଯିବ। ତ କେତେ ସ୍ୱଚ୍ଛ ଆମେ ରହିବା, କେତେ ନିଜେ ଆମେ ଜଗିବା, ସେଇଟା ଉପରେ ଡିପେଣ୍ଡ କରୁଛି। ଏଇଟା କଣ ଅଛି ଦେଖନ୍ତୁ, ଆଜି ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ ଆମ ପାଖେ ନାହିଁ ବୋଲି ଆମେ ଏବେ ବି ଡରିକି ଅଛେ। ଆମ ମନ ଭିତରେ ଭୟ ଅଛି କିମ୍ବା କଣ ଗୋଟେ ହେଇଯିବ ବୋଲି ଆମ ସମସ୍ତଙ୍କ ମନ ଭିତରେ ସେ ଜିନିଷ ସମସ୍ତଙ୍କ ଜୀବନ ବି ଅଟକିକି ପଡିଛି। ତ ଯୋଉ ପର୍ଯ୍ୟନ୍ତ ଭ୍ୟାକ୍ସିନ ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ତ ଏଇ ଯୋଉ ଜିନିଷଟାକୁ ଜଗିବାକୁ ପଡିବ। କିନ୍ତୁ ଭ୍ୟାକ୍ସିନ ଆସିଲା ପରେ ବି ସ୍ୱଚ୍ଛତା ଯେମିତି ଆମଠୁ ଛାଡ଼ିବାର ନାହିଁ।
ଏକ୍ଜାକ୍ଟଲି। ସୋ ଯିବା ପୂର୍ବରୁ ସବ୍ୟସାଚୀ କଣ କହିବା ପାଇଁ ଚାହିଁବେ ସବୁ ରେଡିଓ ଚକୋଲେଟ ଲିସନର, ସମଗ୍ର ଓଡ଼ିଶାବାସୀ ଏବଂ ଯୋଉମାନେ ସମସ୍ତେ ଆମକୁ ଦେଖୁଛନ୍ତି?
ସମସ୍ତଙ୍କୁ କେବଳ ଏତିକି କହିବି ଯେ ଆମେ ବିଭିନ୍ନ ପ୍ରକାର ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହଉ କିମ୍ବା ଫଙ୍କସନ ହଉ, ସବୁବେଳେ ଆମେ ପବ୍ଲିକକୁ ଦେଖୁ। ଆଉ ଗୋଟେ କଳାକାର ହିସାବରେ ଏଇଟା ମୋ ପାଇଁ ଗୋଟେ ଗ୍ରେଟ୍ ଲସ୍ କି ମୁଁ ମୋ ଫ୍ୟାନ୍ସ ମାନଙ୍କ ସାଙ୍ଗେ ମିଶି ପାରୁନି, ମୋର କୌଣସି ପ୍ରିମିୟର ହେଇପାରୁନି କି ଫିଲ୍ମ ରିଲିଜ ହେଇପାରୁନି। ସେଟା ମୋ ପାଇଁ ଗୋଟେ ବହୁତ ବଡ ଲସ୍। ତ ମୁଁ ଚାହିଁବି ଯେ ଏଇ ପ୍ୟାଣ୍ଡାମିକ ସିଚୁଏସନ, ଏଇ କରୋନାର ଭୟ, ଏଇଟା ବହୁତ ଜଲ୍ଦି ଶେଷ ହେଇଯାଉ, ସୋ that ଆମେ ପୁଣି ଥରେ ଯେମିତି ଆଗରୁ ମିଶୁଥିଲେ, ଯେମିତି ଆଗରୁ ହସୁଥିଲେ, ସେମିତି ଆଉ ଥରେ ସମସ୍ତେ ଏକାଠି ହବା। ତ ସମସ୍ତଙ୍କୁ କେବଳ ଏତିକି କହିବି, ଯଦି ସେ ଦିନକୁ ଆମକୁ ଦେଖିବାର ଅଛି, ତାହେଲେ ବର୍ତ୍ତମାନ ସ୍ୱଚ୍ଛତାଟାକୁ ପାଳନ କରିବାକୁ ପଡିବ।
ତ ଯିବା ପୂର୍ବରୁ ତ ଏତେ ବଢିଆ ମେସେଜ ଦେଇଦେଲେ, ବଟ୍ ଯିବା ପୂର୍ବରୁ ଆମର ଗୋଟେ ପ୍ରଥା ରହିଛି ରେଡିଓ ଚକୋଲେଟରେ ଏକାଠି ଧୁମ୍ ମିଠା କହିବା। ସୋ ରେଡିଓ ଚକୋଲେଟ ସବୁ ଶୁଣୁଥାନ୍ତୁ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ହଁ, ଗୋଟେ କଥା ଶୁଣନ୍ତୁ, ଧୁମ୍ ମିଠା, ମିଠାଟା ଇମ୍ୟୁନିଟି ବଢେଇବା ପାଇଁ ବହୁତ ଦରକାର। ତ ସେଥିପାଇଁ ଧୁମ୍ ମିଠା ସବୁବେଳେ ଶୁଣୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।